ଏତିକି ପଇସା ମିଳିଛି, ଯେଉଁଟାକି ଆମର ସାଇର ମୁଣ୍ଡନ ପାଇଁ।
ଓଡ଼ିଶାର ଫେମସ ଜାଗା ଯୋଉଟା, ସେଇଠିକି ଯାଉଛୁ କହିଲେ କୋଉଟା ଦେଖିବା। ହ୍ୟାପି ଜର୍ଣ୍ଣି କହିଦିଅନ୍ତୁ ଆଡଭାନ୍ସ।
Happy journey. Hi all, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଦିନ ପରେ ଆଉଥରେ ଏମିତି ଭିଡ଼ିଓ ଷ୍ଟାର୍ଟ କରୁଛି, ମାନେ ଏମିତି ଫ୍ରଣ୍ଟ ଟୁ ଫ୍ରଣ୍ଟ ଆପଣମାନଙ୍କ ସହିତ କଥା ହେବାର ମୋତେ ସୁଯୋଗ ମିଳିଲା। ନଚେତ ଏତେ କାମ, ଆଜି ବି ଇଭେନ୍ ବହୁତ ସାରା କାମ ଅଛି, କାହିଁକି ନା ଗୋଟେ ଜାଗାକୁ ଯିବାର ଅଛି। କେଉଁଠିକି ଯିବୁ, ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ, ଜାଣିଦେବେ। ନଚେତ ଆପଣ ଗେସ୍ କରିବେ। ହେଲା, ମୁଁ କହିବି ଆପଣମାନଙ୍କୁ। କେତେ ମଶା ଦେଖୁନାହାନ୍ତି ବାରିପଟେ, ଏତେ ମଶା, ମାନେ ଠିଆ ହେଇକି କଥା ବି କରେଇଦେବେନି। କିନ୍ତୁ ମୁଁ ଆସିଗଲି, ମୁଁ କହିଲି ଟିକେ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ଲାଗିବ, ଆପଣମାନଙ୍କୁ ଦେଖିକି ବି ଗୋଟେ ପଜିଟିଭିଟି ଆସିଯିବ, ସେଥିଲାଗି କହିକି ଆସିଗଲି। ହୋପ୍ ସୋ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ବ୍ଲଗ୍ଟା ଆରମ୍ଭ ହେଇଗଲା, ଆପଣ ଦେଖିକି ଏନ୍ଜୟ କରନ୍ତୁ। ବ୍ଲଗ୍ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ କରିକି ଜଣାନ୍ତୁ ଆଜ୍ଞା ମାନେ କି ଆପଣମାନେ କେମିତି ଅଛନ୍ତି, ଆଉ ଆପଣମାନଙ୍କୁ ଭିଡ଼ିଓର କେଉଁ ପାର୍ଟଟା ଭଲ ଲାଗିଲା, କେଉଁଟା ନ ଭଲ ଲାଗିଲା, ତାହା ବି ମଧ୍ୟ ଜଣାନ୍ତୁ। ଆଉ କ'ଣ, ଆଉ ତ ଏଇଠି ସବୁ କପଡ଼ା ଗୁଡ଼ା ସବୁ ଅଛି, ଯେଉଁଟାକି କାଲି ଧୋଇକି ଶୁଖେଇଥିଲି, ଆକୁ ନେଇକି ଯିବାର ଅଛି, ଫୋଲ୍ଡ କରିବାର ଅଛି। ଆପଣଙ୍କୁ ଷ୍ଟାର୍ଟିଂ ଭିଡ଼ିଓରେ କି କହିଦେବି କି କହିଦିଏ। ଆକ୍ଚୁଆଲି ଆପଣ ଟିକେ ଗେସ୍ କରନ୍ତୁ, ମୋ ବାହାଘରକୁ ଏବେ ମେ ଆସିଲେ ପୁରା 9 ମନ୍ଥ କହୁଛି, ଦେଖନ୍ତୁ ତ ପାଗଳ, 9 ଇୟର୍ ହେଇଯିବ ପୁରା। ଏଇ ମେ ମାସରେ, ମେ 1ରେ ଆସିଲେ ମୋର ବାହାଘରକୁ ପୁରା 9 ବର୍ଷ ହେଇଯିବ। ଆଉ ଆମେ ମିଶିକି ଥରଟେ ଯାଇଥିଲୁ କେଉଁଠି କହିଲେ, ବାହାଘର ପରେ ପରେ, ମାନେ ଅଭିଙ୍କର ମୋର ବାହାଘର ପରେ ପରେ ପ୍ରଥମେ ଯାଇଥିଲୁ ସୀମାଞ୍ଚଳ ଯାଇଥିଲୁ। ସୀମାଞ୍ଚଳ ଆସିଲା ପରେ ପୁରୀ, ପୁରୀ ତାପରେ ଆମର କେଉଁଝର, ମାନେ ଆମର ଘଟଗାଁ ତାରିଣୀ ପାଖକୁ ଯାଇଥିଲୁ। ବାସ୍, ତାପରଠୁ ଆଉ ବୁଲାବୁଲି ନଥିଲା। ତାପରେ ଆଉ ଥରେ ବୁଲିବାକୁ ଗଲୁ, ବୁଲିବାକୁ ତ ନୁହଁ, ଏ ଯେ କାମ କୁହନ୍ତୁ କିମ୍ବା ବୁଲିବାକୁ, ପୁଣି ଆଉ ଥରେ ଯାଇଥିଲୁ ସୁରାଟ ଯାଇଥିଲୁ, ଯେଉଁଟାକି ଅଭିଙ୍କ ସହିତ ମିଶିକି। ସେତିକି ବାସ୍ ଯାଇଛି ମୁଁ ବାହାରକୁ, ଆଉ ତାପରଠୁ ଆଉ କେଉଁଠିକି ଯାଇନଥିଲି। ପୁଣି ଏବେ ସୁଯୋଗ ମିଳୁଛି, ଏବେ ଯାଉଛୁ ପୁଣି ଆଉଥରେ, ମାଆଙ୍କୁ ନେଇକି ଯାଉଛୁ ଏଥର। କାଲିକି ବାହାରିବୁ। ତ ଆପଣ ଦେଖିଲା ବେଳକୁ ମେ ବି ଆମେ ପହଞ୍ଚି ଯାଇଥିବୁ କି ସେ ଜାଗାକୁ, କି ପହଞ୍ଚି ନଥିବୁ ଜାଣିନି, ବାକି ପହଞ୍ଚି ଯାଇଥିବୁ ଏତିକି ତ। ତା ଏଡ଼ିଟିଂ କରିକି ଆଜି ରାତି ଶୋଇପଡ଼ିବି। ତ କେତେ କ'ଣ ହେଲେ ବି ମଧ୍ୟ ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଦେଇଦେବାଟା ଦେଇଦେବି, ମାନେ ରଖିଦେଲେ ହିଁ ଆପଣମାନଙ୍କୁ ପହଞ୍ଚିଯିବ। ହଁ, କ'ଣ କହୁଥିଲି କି ସାଙ୍ଗମାନେ, କି ମାଆଙ୍କୁ ନେଇକି ଏଥର ଯିବୁ। କାର୍ରେ ଯିବୁ କି ଟ୍ରେନ୍ରେ ଯିବୁ ଡିସାଇଡ଼୍ ହେଇନି। ଯଦି କାର୍, ଯଦି ଡ୍ରାଇଭର ଯଦି ସେଟ୍ ହେଇଯାଉଛନ୍ତି ତ କାର୍ରେ ଯିବୁ, ନାଇଁ ଯଦି ହେଉନି ଆମର ନିଜର କାର୍ରେ, ଯେଉଁଟା ଦେଖେଇଛି ଆପଣଙ୍କୁ, ସଂକ୍ରାନ୍ତିରେ ନେଇକି ଆସିଥିଲୁ, ପଣା ସଂକ୍ରାନ୍ତିରେ ଯେଉଁଟା, ସେ କାର୍ରେ ଯିବୁ। ନାଇଁ ଯଦି ଡ୍ରାଇଭର ସେଟ୍ ହେଉନାହାନ୍ତି ତ ଟ୍ରେନ୍ରେ ଯିବୁ। ତ ଏବେ ଯାଏଁ ଡିସାଇଡ଼୍ ହେଇନି କି କେଉଁଥିରେ ଯିବୁ। ଯଦି ଯେଉଁଥିରେ ବି ଯିବୁ ଆପଣଙ୍କୁ ନେଇକି ଯିବି, ମୁଁ ମଧ୍ୟ ଆପଣଙ୍କୁ ସାଙ୍ଗରେ ନେଇକି ଯିବି। ତ ଆପଣ ଟିକେ ଗେସ୍ କରିଥାନ୍ତୁ, ମୁଁ ଆପଣଙ୍କୁ ବେଶୀ ଟେନସନ୍ ଦେବିନି। ଓଡ଼ିଶା ଭିତରେ ସେ ପୁଣି ମୋର ବି ଫେଭରେଟ୍ ଜାଗାଟା, ବହୁତ ମୋର ଫେଭରେଟ୍ ଜାଗା। ଅଭିଙ୍କ ସହିତ ପୁଣି ସେକେଣ୍ଡ ଟାଇମ୍ ଯିବି। ତ ଆପଣ ଟିକେ ଗେସ୍ କରନ୍ତୁ ସେଇଟା କ'ଣ ହେଇଥିବ। ମୁଁ ଏତିକି ଭିତରେ ହିଁ ସୁରାଗ ଦେଇଦେଲି ଆପଣଙ୍କୁ, ହିଣ୍ଟ ଦେଇଦେଲି କ'ଣ ହେଇଥିବ ସିଏ। ଆଉ ମାଆଙ୍କର ବି ବହୁତ ଫେଭରେଟ୍। ତ ଏବେ ଶାଶୁ, ବୋହୂ, ପୁଅ, ନାତି, ନାତୁଣୀ, ସୋନାଲି ମେ ବି ଯାଇପାରେ, ଏବେ ଯାଏଁ ଡିସାଇଡ଼୍ ହେଇନି ତାର କଥା ବି। ତ ଏତିକି ଆମେ ଯିବୁ, ହେଲା। ତ ବାସ୍ ସେଇଟା ହିଁ। ହଁ, ଆହୁରି ମୁଁ ଆପଣମାନଙ୍କୁ ଜଣେଇ ନଥିଲି, ମୁଁ ଆପଣମାନଙ୍କୁ ମୋର ପ୍ରତିଟି ହିସ୍ସା ଜଣାଏ, ସୁଖ ହଉ ଦୁଃଖ ହଉ, ଯାହା ବି ମୋ ଲାଇଫ୍ରେ ବିତେ, ଆପଣଙ୍କୁ ଜଣେଇ ନଥିଲି କି ମୋତେ ମୁଣ୍ଡନ ସମୟରେ, ମାନେ ସାୟୁକୁ, ମୋର ତ ମୁଣ୍ଡନ ନେଇନଥିଲା ନା, ମୋତେ କହୁଛି, ମୋତେ ମିଳିନି, ସାୟୁକୁ ମୁଣ୍ଡନ ସମୟରେ କେତେ କ'ଣ ମିଳିଛି ଆଉ କିଏ କ'ଣ ଦେଇଛନ୍ତି ଆପଣଙ୍କୁ ଜଣେଇନି, ତ ଜଣେଇବି ଚାଲନ୍ତୁ। ଆକ୍ଚୁଆଲି ସାୟୁକୁ ନା ମୁଣ୍ଡନ ସମୟରେ ମମିଙ୍କ ତରଫରୁ, ମମି ବାବାଙ୍କ ତରଫରୁ ମିଳିଛି 50,000, ଯେଉଁଟାକି ମମି ଦେଇ ଦେଇଛନ୍ତି କାହାକୁ ଇଣ୍ଟରେଷ୍ଟ ପାଇଁ। ଆଉ ରହିଲା ମା ଦେଇଛନ୍ତି 4,000, 4,000 ଟଙ୍କା ମମି ଦେଇ, ମମି ବାବା 50,000 ଟଙ୍କା। ମୁଁ ଓଡ଼ିଆରେ କହିଦିଏ, କାହିଁ ଏତେ ଇଂଲିଶ ଆଡ଼େ ଯିବା। ଆଉ ମାଆଙ୍କର 4,000 ଟଙ୍କା, ମାନେ ତା ଜେଜେମା। ଆଉ ମୋ ତରଫରୁ ଠୁଲୁ, ତା ପାପା ତରଫରୁ ଠୁଲୁ, ଆମେ କିଛି ଦେଇନୁ। ବାସି ତରଫରୁ ସେ ତ ଇନକମ୍ କରୁନି, ସେ ଦେଲା 100 ରୁପି। ଆଉ ରହିଲା ତାର ପିଇସି ଦେଲେ 1000, ଆଉ ତାର ଦି ଜାଠେଇ ଦେଲେ ତାକୁ 500 ଲାଖେ। ବାସ୍ ଏତିକି ହିଁ। ବେଶୀ ବଡ଼ ଭୋଜି କରିଥିଲେ ତ ସେଇ ହିସାବରେ ମିଳିଥାନ୍ତା। ସେଇ ହିସାବରେ ତ ଆମେ କରିନୁ କି କିଏ କ'ଣ ଦବ, କିଏ କ'ଣ କରିବ, ଆମକୁ ସେ ଆଶା ବିଲକୁଲ ନାହିଁ। କିନ୍ତୁ ଖାଲି ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ତ ପଇସା ଆଜି ଅଛି କାଲିକି ନାହିଁ, କିନ୍ତୁ ଭଲ ପାଇବାଟା ଥିଲେ ସେ କେବେ ନା କେବେ ବଡ଼ ମଣିଷ ହେବ, ଆଗକୁ ବଢ଼ିବ। ଆଶୀର୍ବାଦ ରହିବା ଦରକାର, ବାସ୍ ସେତିକି ହିଁ।
ମୋ ସାୟୁକୁ ସେତିକି ହିଁ ଦରକାର। ତ ଏଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବାର ଥିଲା କି ସାୟୁକୁ ମୁଣ୍ଡନ ସମୟରେ ମଧ୍ୟ କ'ଣ ମିଳିଛି। ଆପଣଙ୍କୁ ଜଣେଇ ନଥିଲି, ଜଣେଇଦେଲି। ହୋପ୍ ସୋ। ପ୍ୟାକିଂ ମଧ୍ୟ କରିବାର ଅଛି, କିନ୍ତୁ ଏବେ ନୁହଁ, ମୁଁ ଯିବି ରୋଷେଇ କରିବି। ରୋଷେଇ ପାଇଁ ଫଳକୋବି, ସରି, ଭୁଲ କହିଲି, ଫଳକୋବି ନୁହଁ, ଅମୃତଭଣ୍ଡା, ମୁନିକା, ଆଳୁ ଏସବୁ ବାହାର କରିଛନ୍ତି। ତ ଏଇଟାକୁ ଭଜା କରିଦେବି। ପୁରା କଷି ମୁନିକାଟା ଆମ ସାମ୍ନାର ଭାଇନା ଦେଇଛନ୍ତି, ତାଙ୍କର ଗଛରେ ହେଇଛି। ତ ସେଇଟାର ଭଜା କରିନେବି ସିମ୍ପଲ୍। ଆଉ ଡାଲି କରିବିନି, ଖରା ବହୁତ ହେଉଛି। ତ କ'ଣ କରିବି ଭାବିଛି କି ପଖାଳ କରିଦେବି, ରୋଷେଇ କରିବି, ପଖାଳ କରିଦେବି। ସଜ ପଖାଳ ତ ଅବି ଖାଇବେନି, ସେଥିଲାଗି ତାଙ୍କ ପାଇଁ ବାସି ପଖାଳ ଅଛି ଆଉ ଆମ ପାଇଁ ସଜ ପଖାଳ। ବାସ୍, ମୁଁ ଆପଣମାନଙ୍କ ସହିତ ଷ୍ଟାର୍ଟିଂ ଭିଡ଼ିଓରେ କଥା ହେବି କହିକି ଟିକେ ଭିଡ଼ିଓଟା ବଡ଼ ହେଇଯାଇଥିବ। ହୋପ୍ ସୋ ଆପଣ ବୋର୍ ହେବେନି। ଆଉ ଦୁଷ୍ଟୁର ଆହୁରି ବହୁତ ସାରା କାମ ଅଛି, ମାନେ ପ୍ରୋଜେକ୍ଟ କରିକି ଗଲେ ହିଁ ମୋତେ ଆଉଥରେ ସବମିଟ୍ ଆଇଲେ କରିବୁ, କାହିଁକିନା 2-3 ଦିନ ପାଇଁ ଯିବୁ। ତ ଆପଣ ଗେସ୍ କରିକି କହିବେ, ହେଲା। ଚାଲନ୍ତୁ। ହାଏ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ଆମର 1.8 ବିଲିୟନ, ତାଠୁ ବି ଅଧିକା ଗର୍ଲ ମେନ୍ଷ୍ଟ୍ରୁଏଟ୍ ହୁଅନ୍ତି। 1 ବିଲିୟନ ଗର୍ଲସ କ'ଣ କରନ୍ତି? ସଫର କରନ୍ତି ତାଙ୍କର ରେସେସ୍ ଆଉ ଆମର ମେନ୍ଷ୍ଟ୍ରୁଆଲ କ୍ରାମ୍ପ ଲାଗି। ନା ଆଜ୍ଞା ନା, 2-3 ଦିନର କଥା ନୁହଁ, ଏ 2-3 ବର୍ଷ ଭଳି ଲାଗେ ସେ ଦିନ, ସେଇ ଟାଇମ୍। ସେ ପୁଣି ଆମର ଆଜି ବୋଲି ନୁହଁ, କାଲି ବୋଲି ନୁହଁ, ପୁଣି 33 ବର୍ଷ ଯାଏଁ ସେଇ ଫିଲ୍ଡଟା ହୁଏ, ମାନେ 33 ବର୍ଷ ଗୋଟେ ଗର୍ଲ ହେଲା ଯାଏଁ। ଆଉ ଗୋଟେ କଥା, ସେଇ ଟାଇମ୍ରେ ଯେଉଁ ପେନ୍ ହୁଏ, ସେଇ ପେନ୍ରେ ମଧ୍ୟ ଆମର ଗର୍ଲସ ବହୁତ ସାରା ଥିଙ୍ଗ କରନ୍ତି, ଯେମିତି କଲେଜ ଯାଆନ୍ତି, ସ୍କୁଲ ଯାଆନ୍ତି, ଦେନ୍ ତାଙ୍କର ହାଉସ୍ ହୋଲ୍ଡ ଚୋର୍ସ, ମାନେ ଘର କାମ କରନ୍ତି। ସେଥିପାଇଁ ଆମେ ଏଇ ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଗୋଟେ ଇନିସିଏଟିଭ୍ ଷ୍ଟେପ୍ ନେବା ଆଉ ଷ୍ଟପ୍ କରିବା, ଯେଉଁ ଆମେ ଏଇ ଗର୍ଲସ ମାନଙ୍କର ସଫର କରୁଛନ୍ତି, ଏଇ ପ୍ରୋବ୍ଲେମକୁ ଷ୍ଟପ୍ କରିବା ଆଉ ୟା ଉପରେ କିଛି କାମ କରିବା ଆମେ। ମାନେ ଗର୍ଲସ ମାନଙ୍କର ଗୋଟେ ମେଇନ୍ ପ୍ରୋବ୍ଲେମ୍ ଆସିଯାଏ ପିରିୟଡ଼ ଟାଇମ୍ରେ କି ସେମାନଙ୍କୁ ରେସେସ୍ ହେଇଯାଏ। ସେଇଟା କୋଉଥି ଫଳରେ ହୁଏ? ଟପ୍ ଲେୟର, ପ୍ଲାଷ୍ଟିକ୍ ଲେୟର ଯେଉଁ ଥାଏ, ତାରି ଫଳରେ ହେଇଯାଏ। ତା ଫଳରେ କ'ଣ ହୁଏ? ସେଇ ଟାଇମ୍ରେ ଇଚି ସ୍କିନ୍, ମାନେ ଖୁଜଲି ହେବା କିମ୍ବା ଇନଫ୍ଲାମେଟରୀ ସେ ଜାଗାରେ କିଛି ବ୍ୟାକ୍ଟେରିଆ ମଧ୍ୟ ହେଇଯିବା, ବାସ୍। କିନ୍ତୁ ଆମେ ସେଟାକୁ ରୋକିପାରିବା। କ'ଣ କରିକି ରୋକିପାରିବା ନା, ଆମେ ଏବେ ଏଭରଟିନ୍ର ନିମ୍ ଆଣ୍ଡ ସନଫ୍ଲାୱାରର ନେଇକି ଆସିଛି ମୁଁ ଏଇଟା ପ୍ୟାଡ୍। ଏଥିରେ ନିମ୍ ଆଉ ସନଫ୍ଲାୱାର ଥିବା ଲାଗି ଇଏ କମ୍ଫର୍ଟ ଲେଭେଲ ଦିଏ, ତା ସହିତ ଇଏ ପ୍ରିଭେଣ୍ଟ କରେ ଆମର ରେସେସ୍ ଆଉ ଟ୍ୟାନିଂକୁ। ଏଥିରେ ଭିଟାମିନ୍ ଇ ଥିବା ଲାଗି ଆମ ସ୍କିନ୍କୁ ଇଏ ନରିଶ କରେ ଆଉ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଆଉ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଥିବା ଲାଗି ଆମ ସ୍କିନ୍କୁ ଇଏ ହେଲ୍ଦି ଆଉ ଆମର ଫ୍ରେଶ୍ ରଖେ। ଆଉ ଆମର ପିରିୟଡ଼ କ୍ରାମ୍ପ ପାଇଁ ଆପଣ ବ୍ୟବହାର କରିପାରିବେ ଏଭରଟିନ୍ର କ୍ରାମ୍ପ ରୋଲ୍ ଅନ୍। ତାକୁ ବ୍ୟବହାର କରିବା ଫଳରେ ଆପଣଙ୍କୁ ରିଲିଫ୍ ମିଳିଯିବ ଆପଣଙ୍କ ପିରିୟଡ଼ କ୍ରାମ୍ପରୁ। ଆପଣଙ୍କୁ ପେନ୍ କିଲର ମଧ୍ୟ ଦରକାର ପଡ଼ିବନି। କିଛି ମିନିଟ୍ ଭିତରେ ଆପଣ ପେନ୍ କମିକିନା ଆପଣ ବ୍ୟାକ୍ ଟୁ ନର୍ମାଲ ହେଇଯିବେ। କାହିଁକିନା ସାଙ୍ଗମାନେ, ଏଥିରେ ଅଛି ଆମର ନ୍ୟାଚୁରାଲ ଆଉ ଆଣ୍ଡ ସେଫ୍ ଇନଗ୍ରିଡିଏଣ୍ଟ। ମୁଁ କହିଦିଏ ଆପଣଙ୍କୁ କ'ଣ କ'ଣ ଅଛି: ଚାମୋମାଇଲ୍, ରୋଜବେରୀ, ଲାଭେଣ୍ଡର, ପେପରମିଣ୍ଟ। ତ ପିରିୟଡ଼ ଟାଇମ୍କୁ ଆପଣ ସେଫ୍ଟି ଆଉ ନିଜର ପେନ୍ ଫ୍ରି କରିବା ପାଇଁ ଆପଣ ବ୍ୟବହାର କରିପାରିବେ ଆମର ଏଭରଟିନ୍ର ନିମ୍ ଆଣ୍ଡ ସନଫ୍ଲାୱାର ନାପକିନ୍, ଆ ସହିତ କ୍ରାମ୍ପ ରୋଲ୍ ଅନ୍ର। ସାଙ୍ଗମାନେ, ଡେରି କରୁଛନ୍ତି, ୟାର ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଛି, ଆପଣ ଜଲ୍ଦି ଯାଇ ଚେକ୍ କରନ୍ତୁ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଏବେ ମାମା ପ୍ରୋଜେକ୍ଟ କରିଛନ୍ତି ସବୁ।
ଦୂରକୁ ଟିକେ ଯାଇ ଦେଖ।
ସୁନ୍ଦର ଅଛି କି ନାହିଁ? ମୋତେ ତାର କେଉଁ ପାର୍ଟଟା ଭଲ ଲାଗିଲା ଜାଣିଛ? ସେ ଯେଉଁ ଆଖି ଜାଣି ତାର ସୁନ୍ଦର କରୁଛନ୍ତି।
ତ ସାଙ୍ଗମାନେ, ତାର ଏବେ ପ୍ରୋଜେକ୍ଟ କାମ ଚାଲିଛି। ତ ଆଉ ଜିକେଟା ତ ପରେ ସବୁ ଯା ଆଇଲେ ଦେଖିବା।
ଆଜି କେଟା ଦେଖିବନି?
ମୁଁ ତାର ପ୍ରୋଜେକ୍ଟ କାମଟା ସାରି ଦିଏ ବସି ବସିକିନା ସବୁତକ। ଆଜି ବସିକି ଏବେ ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ହେଲାଣି ତାର ପ୍ରୋଜେକ୍ଟ କାମରେ ଏକା ବସିଛି, ସବୁ ସବଜେକ୍ଟର, ଲାଇକ୍ ଏ ଟୁ ଜେଡ୍, ଯେମିତି ତାଙ୍କର English, Hindi, GK, EVS, math, drawing, ସବୁତକ।
କମ୍ପ୍ୟୁଟର।
କମ୍ପ୍ୟୁଟର ସବୁତକ ଅଛି। ତ ସେଗୁଡ଼ାର ବସି ବସିକି ମୁଁ ଏଠି କରୁଛି ତାର। ତ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିନେଉଛି। ଏଇଟା ହିନ୍ଦୀର, ମୋର ଧ୍ୟାନ ନାହିଁ, ମୁଁ ଆର୍ଟ ଲେଖି ଦେଇଥିଲି, ତ ଡିଲିଟ୍ କଲି। ଆହୁରି ଅଛି, ୟାର କାମ ବାକି ଅଛି, ହେଇନି ଆହୁରି।
କ'ଣ ଲେଖା କରିବ?
ଅଛି ଆଉ ଇନକମ୍ପ୍ଲିଟ୍ ଅଛି। ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୁଁ ଏଇଟା ୟୁଟ୍ୟୁବରୁ ଦେଖିକି କରିଛି, ହେଲା। ଆଉ ଗୋଟେ ବି ୟୁଟ୍ୟୁବରୁ ହିଁ ଦେଖିକି କରିବି। ସୋସିଆଲ ମିଡ଼ିଆ ଏମିତି ଗୋଟେ ଜିନିଷ, କିଛିଟା ଖରାପ ଜିନିଷ ଶିଖିଲେ ମଧ୍ୟ ବହୁତ ସାରା ପ୍ଲସ୍ ପଏଣ୍ଟ। ଯିଏ ପ୍ଲସ୍ ପଏଣ୍ଟଟା ଧରିଲା ସେଇଟା ହିଁ ବେଟର। ଯିଏ ନିଜ ଉପରେ ଡିପେଣ୍ଡ କରୁଛି, ଭଲ ରାସ୍ତାରେ ଯିବ କି ଖରାପ ରାସ୍ତାରେ। ଆମ ସୋସିଆଲ ମିଡ଼ିଆ ବହୁତ ଜିନିଷ, ଭଲ ଜିନିଷ ଶିଖଉଛି। ତ ଆମେ ଭଲ ଜିନିଷ କାହିଁ ନ ପିକ୍ କରିବା, ଖରାପ ଜିନିଷକୁ କାହିଁ ଯିବା? ତ ମୁଁ ଦେଖିକିନା ଶିଖିଲି ତ ଗୋଟେ ଜିନିଷ, ଆଉ କୋଉଠି ବି ଦେଖିକି କରିପାରିଥାନ୍ତି ବୁକ୍ରୁ ମଧ୍ୟ, କିନ୍ତୁ ମୁଁ ଇଜି ହେଲା ମୋତେ ୟୁଟ୍ୟୁବରୁ ଦେଖି ଏଇଟାକୁ ମୁଁ କରିଛି ଏଇଟା। ତ ଏବେ ମଧ୍ୟ ଆଉ ଗୋଟେ କ'ଣ ତାଙ୍କର ଅଛି ଇଭିଏସ୍ର ନା ଆଉ କୋଉଠିର ସେଇଟା।
Traffic light.
ତ ସେଇଟା ମୁଁ ଏବେ ବନେଇବି ତ।
ତାର ଫାଇଭ ଲାଇନ୍ସ ଲେଖିବାର ଅଛି ଗୋଟେ।
କହିଛନ୍ତି, ଓକେ।
ଦେଖୁନ ନହେଲେ।
ଚାଲନ୍ତୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏଇଠି ଏବେ ଟାଇମ୍ ଆସିଗଲାଣି 4:40। ତ ଦୁଷ୍ଟୁକୁ ମୁଣ୍ଡ କୁଣ୍ଡେଇ ବାହାରକୁ ଛାଡ଼ିଲି, ସେଠି ଖେଳିବା ପାଇଁ ଯାଇଛି।
ଆଉ ସାୟୁକୁ ଖୁଆଇଲି, ସେ ଏବେ ତା ପାପା ସହିତ ବୁଲିବାକୁ ଯାଇଛି। ମୋର ପ୍ରୋଜେକ୍ଟ କାମ ଅଧା ଅଧା ହେଇକି ରହିଛି। ମୁଁ ଟିକେ ଟିଭିଟା ବନ୍ଦ କରିଦିଏ। ପ୍ରୋଜେକ୍ଟ କାମ ଅଧା ଅଧା ହେଇକି ଅଛି। ଦେଖନ୍ତୁ, ଏଇଥିରେ ଡାବଡ଼ାରେ ଏ ବକ୍ସଟା ରଖିଛି ମୁଁ ସବୁ ପ୍ରୋଜେକ୍ଟର ସବୁ ତାର। ତ ଆଉ ଦୁଇ ତିନିଟା ହେଇଗଲେ ହେଇଯିବ ପ୍ରାୟ। ଆଜି ରୋଷେଇ କରୁଛି, ଘର କାମ କରୁଛି, ତାପରେ ଏଇଟାରେ ଆସି ବସିଯାଉଛି। ତ ସେଥିଲାଗି ମୁଁ ଆଉ ଭିଡ଼ିଓ ଭଲରେ କରିପାରୁନି। ଏବେ ଚା ବନେଇଛି ଏଇଟା ମାଆଙ୍କ ପାଇଁ। ସନ୍ଧ୍ୟାବେଳେ ଟିକେ ପିଅନ୍ତି, ସକାଳେ ଟିକେ ପିଅନ୍ତି। ତ ତାଙ୍କୁ ଏଇଟା ଦେଇକି ଆସିଛେ। ତାପରେ ମୁଁ ବି ଟିକେ ଚା ରଖିଛି ମୋ ପାଇଁ, ଟିକେ ପିଇଦେବି। ପୁଣି ଆଉଥରେ ପ୍ରୋଜେକ୍ଟ କାମରେ ଟିଭି ଦେଖି ଦେଖି କରିବି। ହେଲା, ଚାଲନ୍ତୁ, ନିଅ।
ମୋର ଜାମୁଣ୍ଡା ପାକଲା ଜାମୁଣ୍ଡା ଦେଖିଲୁ?
ହଁ।
ଦେଖିଲୁ ନା?
ସାଙ୍ଗମାନେ, ଆସିଲି ମୁଁ ପଇସା ଟିକେ ବାହାର କରି ଦେଖିବା ପାଇଁ। କି ଜଣ କହୁଛନ୍ତି ବହୁତ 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 ଜଣ ନୁହଁ, ଗୋଟେ ଦୁଇ ଜଣଙ୍କର ଆସିଛି, ବହୁତ ଶୋ କରୁଛ। ସୁଖ ହେଲେ ବି ଦେଖାଏ, ଦୁଃଖ ହେଲେ ବି ଦେଖାଏ। ଆଜି ଆଚାର ଖାଇଲେ ବି ଦେଖାଏ, କାଲି ଛତୁ ନ ଭଜା କରିଥିଲେ ବି ଦେଖାଏ। ତ ମୁଁ କୋଉଟା ମୁଁ ମୋର ଲୁଚେଇକି ରଖେ ନା, କାହିଁକିନା ଆଜିକି 4 ବର୍ଷ ହେଲା, ଆଜି ନୁହଁ କାଲି ନୁହଁ, ମୁଁ ଆପଣମାନଙ୍କ ସହିତ ମୋର 4 ବର୍ଷ ହେଲା ମୋର ଯାହା ବି ଲାଇଫ୍ରେ ଘଟେ ପ୍ରତିଟି ଜିନିଷ ସେୟାର କରେ, ସେୟାର କରିବା ପାଇଁ ଚେଷ୍ଟା କରେ। କିଛିଟା ସେୟାର କରିପାରେ, କିଛିଟା ନ ସେୟାର କରିପାରେ, କିନ୍ତୁ ସେୟାର କରିବା ପାଇଁ ଚେଷ୍ଟା କରେ। ମୁଁ ଗୋଟେ ଓପେନ୍ ହାର୍ଟ ପର୍ସନ୍, ତ ରଖିପାରେ ନା, ମୋ ଭିତରେ ଲୁଚିକି ରୁହେ ନା। ତ କ'ଣ କହୁଥିଲି ଆପଣଙ୍କୁ? ହଁ, କିଏ ଜଣେ କହିଥିଲେ କି ଆଉ ବହୁତ ଇଏ, ତତେ ଲାଜ ଲାଗୁନି, ତୁ ଭିଡ଼ିଓ କରୁଛୁ? ମୁଁ ଯଦି ଲାଜ ଲାଗିଥାନ୍ତା, ମୁଁ ଆଉ ଭିଡ଼ିଓ କରିନଥାନ୍ତି, ମୁଁ ଭିଡ଼ିଓ କେବେଠୁ ବନ୍ଦ କରିଦିଅନ୍ତିଣି। ଏସବୁ କମେଣ୍ଟ ଗୁଡ଼ାକୁ ମୁଁ ଖାତିର ନ କରିକି ଆଜି ମୁଁ ଏଇ ବାଟରେ ଆଗେଇଛି। ବେଶୀ ପଇସା ମଧ୍ୟ ନ ଇନକମ୍ ହେଲେ ମଧ୍ୟ କିଛିଟା ହେଉଛି, ଯେଉଁଟାକି ମୋ ହାତ ଖର୍ଚ୍ଚ ବାହାରୁଛି। ଆଉ ଲାଜ ଲାଗୁଛି ନ ଲାଗୁଛି, ସେଇଟା ଆପଣ କେତେ କ'ଣ କହୁଛନ୍ତି କୁହନ୍ତୁ। କାହିଁକିନା ପ୍ରତିଟି ମୁହୂର୍ତ୍ତ ଯେଉଁଠି ସୁଖ ମୁଁ ସେୟାର କରେ, ସେଠି ଦୁଃଖ ମଧ୍ୟ ଆସିଲେ ମଧ୍ୟ ସେୟାର କରେ। ଆଉ ମୁଁ ଲାଜ ଲାଗୁନି ଏମିତିକା ମା କି ତୁ କ'ଣ ଯେ ପିଲାଟାର ଦେହ ଭଲ ନାହିଁ, ତୁ ସବୁ କିଛି ସେୟାର କରୁଛୁ। ମୁଁ କହିଲି ସବୁ କିଛି ସେୟାର କରିନି। ସବୁ କିଛି ଭିତରେ 24 ଘଣ୍ଟା ଭିତରେ 24 ଘଣ୍ଟାର ଦୃଶ୍ୟ ଆପଣଙ୍କ ସହିତ ସେୟାର କରିନି। କିଛିଟା ପାର୍ଟ ଯେଉଁଟାକି ମୋତେ ସେୟାର କରିବାକୁ ଭଲ ଲାଗିଛି କିମ୍ବା ସେୟାର କରିପାରିବି, ସେଇ ସିଚୁଏସନ୍ଟାକୁ ଟିକେଟାକୁ ଆପଣଙ୍କୁ ଦେଖେଇ ପାରିବି, ସେଇ ଜିନିଷଟା ସେୟାର କରିଛି। ବାକି ସେ ଏନି ଟାଇମ୍ ନେଗେଟିଭ୍ ଦିଅନ୍ତି, ନେଗେଟିଭ୍ କମେଣ୍ଟ ଦିଅନ୍ତି। ଜଣେ ଅଛନ୍ତି, ସେଇଟା ଭାଇ କି ଭଉଣୀ ଜାଣିନି, ବାକି ସେ ଏମିତି ମୁଣ୍ଡ ପୋତିକି ରହିଛନ୍ତି। ତାଙ୍କୁ ମୁଣ୍ଡ ଉଠେଇବାକୁ ଲାଜ ଲାଗୁଛି, ସେଥିପାଇଁ ସେ ଡିପିରେ ତାଙ୍କର ଏମିତି ହିଁ ଅଛି ଡିପିଟା। ଭଉଣୀ ଏମିତି, ଭଉଣୀ କି ଭାଇ ଏମିତି ମୁଣ୍ଡ ପୋତିକି ରୁହନ୍ତୁନି, ମୁଣ୍ଡ ଉଠେଇକି କଥା କୁହନ୍ତୁ, ଯେମିତି ମୁଁ କହୁଛି ଫ୍ରଣ୍ଟ ଟୁ ଫ୍ରଣ୍ଟ। ବାସ୍, ନେଗେଟିଭ୍ ପ୍ରତିଟି ଜିନିଷରେ ଖୋଜିବା ବଦଳରେ ପଜିଟିଭ୍ ଖୋଜନ୍ତୁ। ଆଜିର ମଣିଷ କାଲିକି ନାହିଁ, ଆଜିର ଗର୍ବ କାଲିକି ନାହିଁ। ଆଜିର ମଣିଷ ଆମେ ମାଟିର ମଣିଷ ମାଟିରେ କେତେବେଳେ ମିଶିବ ସେଇଟା ଠିକଣା ନାହିଁ। ତ ବାସ୍, ଏଇଟା ହିଁ ଆପଣମାନଙ୍କୁ କହିବାର ଥିଲା। ତ ମୁଁ ଆପଣଙ୍କୁ ଦେଖେଇଦେବି କି ମୁଁ ପେମେଣ୍ଟଟା, ପେମେଣ୍ଟ ମିନ୍ସ ଯେଉଁ ଦେଇଛନ୍ତି ସମସ୍ତେ, ମୁଁ ସେଇଟାକୁ ରଖିଛି। ଏବେ ଗଲେ ବାହାରକୁ ଗଲେ ବୁଲାବୁଲି କରିକି ଖର୍ଚ୍ଚ କରିକି ଆସିବୁ। ସିଏ ଯାହା ଯିଏ କହୁଛନ୍ତି କୁହନ୍ତୁ ଆଜ୍ଞା। ଦେଖନ୍ତୁ, ଏତିକି ପଇସା ମିଳିଛି, ଯେଉଁଟାକି ଆମର ସାଇର ମୁଣ୍ଡନ ପାଇଁ। ଆଉ ବର୍ଥଡ଼େ କ'ଣ ପାଇଁ କରୁନୁ, ପ୍ରପର୍ ୱେରେ ମୁଁ ମଧ୍ୟ ଆପଣଙ୍କୁ କହିପାରିବିନି, କାହିଁକିନା ମୁଁ ମଧ୍ୟ ଭଲରେ ଜାଣିନି। ପେଣ୍ଡିଂ ହେଇ ରହିଯାଇଛି। ଆଉ ହେଲେ ହେଲା, ନହେଲେ ନାହିଁ, ସେ ଭଗବାନଙ୍କ ଇଚ୍ଛା। ଆଉ ଆଜିକି ଏବେ ଦେଢ଼ ବର୍ଷ ହେଲା, ଆଉ ହବ ନ ହବ ସେଇଟା ତ ମୋର ଆଶା ନାହିଁ। ବାକି ହଉ ନ ହଉ, ଆପଣମାନେ ତାକୁ ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ସବୁବେଳେ ଆଶୀର୍ବାଦ ଏତିକି କରୁଥାନ୍ତୁ। ଏଇଟା ହିଁ ମୁଁ ଆପଣଙ୍କୁ କହିପାରିବି। ପ୍ରତି ଷ୍ଟେପ୍ରେ ଯେମିତି ଆପଣ ମୋତେ ମୋର ସାଥ ଦେଇ ଆସିଛନ୍ତି, ମୁଁ ତ ଆପଣଙ୍କୁ ୟୁଟ୍ୟୁବ୍ ଭାବେନି, ମୋର ୟୁଟ୍ୟୁବ୍ ଫ୍ୟାମିଲି ଭାବେ। ସେଥିପାଇଁ ମୁଁ 4 ବର୍ଷ ହେଲା ଆପଣମାନଙ୍କ ସହିତ ମୋର ପ୍ରତିଟି ଲାଇଫ୍ର ପାର୍ଟ ସେୟାର କରେ। ବାସ୍, ସେଇଟା ହିଁ। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମୁଁ ଟିକେ କାମ ସାରିଦିଏ, ରୋଷେଇ ଫୋଷେଇ ସାରିଦିଏ, ତାପରେ ଆସିକିନା ଆପଣମାନଙ୍କ ସହିତ ଆଉ ସବୁ କ'ଣ ସେୟାର କରିବା କଥା କରିବି। ସାଙ୍ଗମାନେ, ମୋର ସତରେ ତ ସାଙ୍ଗମାନେ, ଏବେ ଖାଇ ବସିଛୁ ଆମେ। ରାତିର ହେଲାଣି 10:30। ତା ପ୍ରୋଜେକ୍ଟ କାମ ସରୁ ସରୁ ହିଁ ମୋର ଏତେ ଟାଇମ୍ ହେଲାଣି ଆଜି କହିବାକୁ ନୁହଁ। ମୋର ଖାଲି ହାତଟା ଥରୁଛି ଖାଲି। ତ ଏବେ ସିମ୍ପଲ୍ କିଛି କରିନି, ଡିନରରେ ଭାତ ଆଉ ଟମାଟୋ ଭଜା କରିଥିଲି, ସେଇଟା ସବୁଗୁଡ଼ା ଆମେ ଏବେ ଖାଉଛୁ ସମସ୍ତେ। ହବି ଖାଇଗଲେଣି, ଆଉ ଏଇଠି ଦୁଷ୍ଟୁ ଖାଇ ବସିଛି, ସେଠି ମା ତଳେ ଖାଇ ବସିଛନ୍ତି। ହେଲା ତ ଆହୁରି ପ୍ୟାକିଂ କରିବାର ଅଛି କାଲି ପାଇଁ। ସବୁ ବାହାର କରି ରଖିଦେଇଛି, ପ୍ୟାକିଂ କରି ଏବେ ଯାଇକି ଯିବା ପାଇଁ। ଏଇଟା ମାମାର, ଏଇଟା ଆଉ ସାୟୁ କୁକୁଲର, ଏଇଟା ପିନ୍ଧେଇ ନେଇଛି, ତାର ହେଲେ ମ୍ୟାଚିଂ ହେଇଗଲା ଦେଖନ୍ତୁ।
ୟୁନିଫର୍ମ ହେଇଗଲା ତମ ତିନି ଲୋକର।
ଖାଲି ଆପଣଙ୍କର ନାହିଁ।
ମୋର।
କିଣୁନା କିଣୁନା, ଦେଖାଉନରେ ଜାଲରେ।
ପିଙ୍କଟା ଅଛି ନା ମୋର ଗୋଟେ?
କାଇଁ?
ଆପଣଙ୍କର ଏଇ ଯୋଉ ଆଜି ଯୋଉ ଫୁଲ ସ୍ଲିଭ ସେଥିରେ ପିନ୍ଧିଲେ ମ୍ୟାଚିଂ ଏଟା।
ହଁ। ହଁ, ଟିକେ ଟିକେ।
କୋଉଟା, ବ୍ଲୁଟା?
ନାଇଁ।
ହଁ।
ଯୋଉ ପିଲାର ବାଳ କଟାକୁ ପିନ୍ଧିଥିଲେ ଯୋଉ।
ହଁ, ହଉ ପିନ୍ଧା।
ଏଟା ପିନ୍ଧି।
ହଁ।
ଏ ପରଫ୍ୟୁମ୍ ଧରିନି ତ ମୁଁ।
ହଉ।
ପରଫ୍ୟୁମ୍ ହେଲେ ଦେବେ କି?
ନା।
ନାଇଁ ତ ଗଲା ଆଉ ପରଫ୍ୟୁମଟା ଧରିକି ଯିବା ନା।
ସାବୁନ, ତେଲ, ସାମ୍ପୁ, ବ୍ରସ୍, ପେଷ୍ଟ।
ଦେବେ, ବ୍ରସ୍ ଦେବେ। ହେଲେ ମତେ ବ୍ରସ୍ କିଣିବା ଦରକାର।
କୋଲ୍ଡ ଡ୍ରିଙ୍କସ୍, ଚା ପତି।
କଣ କଣ କଣ? Cold drinks?
ହଁ, ଦେଖୁନି।
ହଉ, ଦେଖିଆ ଦେଖିଆ, ସେଠିକି ଗଲେ ଦେଖିଆ।
ଚା ପତି।
ବଢିଆ ହୋଟେଲ ବୁକ୍ କରିଛି।
ଚା, କ୍ଷୀର।
ହଁ, ନାଇଁ, ମତେ କ୍ଷୀର ଦରକାର ନାହିଁ।
କାଇଁ ଦରକାର?
ଖାଲି ଇଏ ଟିଙ୍ଗିଟା ପାଇଁ ଦରକାର।
ହଁ, ଲଣ୍ଡୁଆ ପିଅ।
ତେଲ ଟିକେ ମିଳିଗଲା ତା ନେବା ଦରକାର।
ଲଣ୍ଡୁ ପିଅ, ଲଣ୍ଡୁ, ଲଣ୍ଡୁ। ତୁ ଦୁଧ ପିଇବୁ? ଦୁଧ ପିଇବୁ ସେଇଠି?
ସେଠି ତେଲ ମିଳିଗଲେ କହୁଛନ୍ତି ଏ ପାପା।
ତେଲ ମିଳିବ କି?
ହଁ।
ସବୁ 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 ପାଉଚ୍ ମିଳେ, ସବୁ ତେଲ ପାଉଚ୍।
ହଉ, ମିଳୁ ହେଲେ ଧରି।
ଯଦି ଗ୍ୟାରେଣ୍ଟି ଥିବ ନଥିବ ହେଲେ ପାପା ମିଛ କହୁଥିଲେ।
ଅଛି ତ ଆଉ
ହେଲେ ମୋ ସାଇ ପାଇଁ।
ହଁ, କିଛି ଦେଖାଉନି ସେ ଜାଲରେ।
କାଇଁ?
ହଁ।
କଣଟା ଦେଖାଉନାହାନ୍ତି?
ଜାଲରେ, ଜାଲରେ।
ପାପା ପୁରା ଏକ୍ସାଇଟେଡ ହେଇକି ଅଛନ୍ତି ଆଉ।
ମତେ ତ ଫୁଲ ମଜା ଲାଗୁଛି। କାଲି ଯାଉ ଯାଉ।
ପାଠ ଚୋରୁଣ୍ଡା ତୁ ଆଉ।
ସୁଇମିଂ ପୁଲଟା ଦେଖି ଯାଉ ଯାଉ।
ନାଇଁ ବା, ମୋ ପିଲା ପଢୁଛି, ସିମ୍ କହିଲା।
ନାଇଁ, ମୁଁ ଯାଉ ଯାଉ ସୁଇମିଂ ପୁଲଟା ଦେଖି।
ତାର ବଡି ଚଲ ମା।
ଆସ ଆସ ସାଙ୍ଗମାନେ, ସବୁ ପ୍ୟାକିଂ ହବ। ଏତିକ ଏଇଠି ପଡ଼ିଛି, ଏଇଠି ଅଧେ, ସେଇଠି ବ୍ୟାଗରେ ଅଧେ ଅଧେ ପ୍ୟାକିଂ ହେଲା। ଏଥର ଘୋଡ଼େଇବା ପାଇଁ କିଛି ନେଇକି ଯାଉନି ତ, ଏତିକ ସବୁ ପ୍ୟାକିଂ ହବ। ଖାଲି ଏଇଠି ମୋର, ଏଇଠି ଦୁଷ୍ଟୁର ଆଉ ସାଇର ପଡ଼ିଛି।
ପଚାର ଆମେ ଯିବା।
ହେଲା, ଚାଲନ୍ତୁ ପ୍ୟାକିଂ କରିଦବା।
ହ୍ୟାପି ଜର୍ଣ୍ଣି କହିଦିଅନ୍ତୁ ଆଡଭାନ୍ସ।
Happy journey.
Happy journey କାଲି କର ନା।
ଓ 10 ଥର ନେଲେଣି ହେଲା, ମାତ୍ର ଏଇଟା ଗୋଟେ ସ୍ପେଶାଲ ହବ।
10 ଥର କୋଉଠି ନେଇଚଲ? ମିଛ କହିଲା ବେଳକୁ ପାଟି ଯିବ ଧରୁନି ନାଇଁ କି? ଯିବର ତ ହାଡ଼ ନାହିଁ ଜାଣିଛି।
ମୋ ସହିତ ଯାଇକି ତିନିଥର ଯାଇଛନ୍ତି, ସୀମାଞ୍ଚଳ ଗୋଟେ।
ହଁ, ହେଲା। ହେଲା।
ସୁରଣା ଗୋଟେ।
ଝିଅ ତୁଲେ ଯଦି ତିନି ଥର ଯାଇଛି, ମା ତୁଲେ କେତେ ଥର ନ ଯାଇଛି?
ସପନରେ ନୀତି ସପନରେ ନଉଛନ୍ତି।
ହେଲା, ପୁରୀ।
ତିନିଥର ଯାଇଛି।
ଆଉ
ସେଟା ମାମା ସହିତ ସେ ଯାଉଛି। କେତେ ଶୀଘ୍ର ବୁଲୁଛି ଆଇ କହିଲେ ତ। ସାଙ୍ଗମାନେ, ଆଜି ପୁରା ଫ୍ୟାମିଲି ଆଜି ବହୁତ ହଁ ପରା, ବହୁତ ମାସ ପରେ।
ସେ ମଶା ବି ଆଇଲା।
ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଇଛି ଆମ ଘରେ।
ବହୁତ ମାସ ପରେ ଆଜି ମିଶିକି ଆମେ ଭିଡିଓ ଏଣ୍ଡ କରୁଛୁ, ହେଲା।
ଓକେ।
ହଁ, ମାସ କାହେ ମିଶିକିରି କେବେଠୁ ଭିଡିଓ କରୁଛେ କହିଲ ହେ ଦେଖି।
ହଉ।
କୁହ, କେବେ କରୁଛ ତମେ ତ? କଣ ପାପା?
ହଉ, ଗୁଡ୍ ନାଇଟ୍।
ଟିକେ ଜୋରରେ ଆଉ କଣ ଟିକେ କୁହନ୍ତୁ।
Good night.
Good night, hi, hello.
Hello, hi, good night. ଆଉ କାଲି ୱେଟ୍ କରନ୍ତୁ, ଆମର ଟ୍ରାଭେଲ ଜର୍ଣ୍ଣି ଦେଖିବୁ।
ପାପା ଭିଡିଓ କରିବେ।
ପାପା ଭିଡିଓ କରିବା ଭିତରେ ଗୋଟେ ମସ୍ତ ଟୁର୍ ହବ।
ନାଇଁ, ନା କୁହାବନି, ଜାଗାର ନାଁ କୁହାବନି, ଆପଣ ଗେସ୍ କରିଥାନ୍ତୁ ହେଲା।
ଜାଗାର ନାଁ କୁହାହବନି।
ସେଠି ଗଲା ପରେ ଜାଣିଦେବେ।
ଆପଣ ବେଶ।
ମାନେ ବାହାଘରର ପରେ ପରେ ଯାଇଥିଲୁ।
ତାପରେ ଯାଇନୁ।
ଶୁଣ।
ଯାଇଛୁ ହେଲେ ମିସ୍ କରୁଛନ୍ତି।
ସୁରାଟ।
ସୁରାଟ ଯାଇଛୁ, ଯାହାହେଲେ ଟୁର୍ ଆଗ।
ହଁ, ଟୁର୍ ଯେ ତଥାପି।
କି ନିନ୍ଦା କରୁଛନ୍ତି ଦେଖନ୍ତୁ।
ହେଲେ କିଏ ବି ଭିଡିଓ ଦେଖି ଚିଟିଂ କରି କହିବେନି।
ହେଲା, ପୁରା ପରଫେକ୍ଟ ଗେସ୍ କରି କହିବେ।
କାର୍ଟୁନ।
ଓଡ଼ିଶାର ଫେମସ ଜାଗା ଯୋଉଟା, ସେଇଠିକି ଯାଉଛୁ କହିଲେ କୋଉଟା ଦେଖିବା ହେଲା।
ହଁ।